ମାର୍କେଟ ପ୍ଲେସ୍ ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଆପଣ ଗାଡ଼ି ରଖୁଥାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବଡ଼ଗଡ଼ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ବର୍ତ୍ତମାନ ଏଭଳି ଗୋଟିଏ ଗ୍ୟାଙ୍ଗକୁ କାବୁ କରାଯାଇଛି, ଯେଉଁ ଗ୍ୟାଙ୍ଗର ମୁଖ୍ୟ କ୍ରିଷ୍ଣା କାଣ୍ଡି ଅଛି। ଏବଂ ଏ ଯେଉଁ ଗ୍ୟାଙ୍ଗ ରହିଛି, ଏମାନେ ମାଷ୍ଟର ଲକ୍ ଯେଉଁ ତାଙ୍କ ପାଖରେ ରଖୁଥିଲେ, ସେ ମାଷ୍ଟର ଲକ୍ ସାହାଯ୍ୟରେ କୋର୍ଟର ଯେଉଁ ପାର୍କିଂ ପ୍ଲେସ୍ ଅଛି, ତା ସହିତ ବିଭିନ୍ନ ଯେଉଁ ହାଟ ଜାଗା ଅଛି, ସେ ହାଟରୁ ଚୋରି କରୁଥିଲେ। 31ଟି ଗାଡ଼ି ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ କେମିତି ହୋଇଥିଲା ଚୋରି, କେଉଁ ଅସାବଧାନତାରୁ ଏଭଳି ହୋଇଥିଲା ଲୁଟ୍, ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠି ଗାଡ଼ି ରଖିଥିଲେ ଏବଂ କେବେ ଆପଣଙ୍କର ଚୋରି ହେଲା?
18 ଏପ୍ରିଲ 2024ରେ ସେଣ୍ଟ୍ରାଲ ବ୍ୟାଙ୍କ, ଧଉଳି ଥାନା ଅନ୍ତର୍ଗତ, ସେଠି ବ୍ୟାଙ୍କରେ ତଳେ ଗାଡ଼ି ରଖାହେଇଥିଲା। ବ୍ୟାଙ୍କ ଯାଇଥିଲୁ, ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ, ଗାଡ଼ି ଚୋରି ହେଇଯାଇଛି। ଆଉ ତାପରେ CCTV footage ଯାଞ୍ଚ କରାଗଲା ବେଳକୁ ଜଣାପଡ଼ିଲା ଯେ ଗୋଟେ କିଏ ନେଇକି ଗଲା ଗାଡ଼ିଟା। ସେଠୁ ଆମେ ଧଉଳି ଥାନା ଯାଇକି ସେଠି FIR ଫେଫାଇଆର୍ ଦେଲୁ। ସେମାନେ ଦେଖିଲେ, CCTV footage ବି ଦେଖିଲେ ଆଉ FIR copy ବି ଦେଲେ। ଦେଇକି କହିଲେ ଚେଷ୍ଟା କରିବା ଧରିବା ପାଇଁ। ଯାଉ ଭଗବାନଙ୍କ ଆଶୀର୍ବାଦରୁ, ଏମାନଙ୍କ ପୋଲିସମାନଙ୍କ ସହାୟତାରୁ ଆମେ ଗାଡ଼ିଟି ଫେରି ପାଇଲୁ।
ଗାଡ଼ିଟି ଆଜ୍ଞା ସେଇ ଅବସ୍ଥାରେ ଅଛି ନା କ'ଣ ହେଇଛି?
ଗାଡ଼ିଟା ତାଠୁ ଆହୁରି ଭଲ କଣ୍ଡିସନ୍ କରିଦେଇଛି। ହୁଏତ ସେ ତାକୁ ନେଇକି ଆଉ କାହାକୁ ବିକି ଦେଇଥାଇପାରେ, ମାନେ ଠିକ୍ଠାକ୍ କରିକି। ସେଥିପାଇଁ ଟାୟାର ଫାୟାର ଚେଞ୍ଜ ଚାଞ୍ଜ କରିଦେଇଛି। ଗାଡ଼ି is in good condition.
ଭାଇ, ଓକେ, ନିହାତି ଭାବରେ ଆପଣ ଆଉ ଯେଉଁ ଦେଖିବେ, ବର୍ତ୍ତମାନ ଯେଉଁମାନେ ଗାଡ଼ି ଫେରି ପାଇଛନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଗାଡ଼ି ଫେରାଯାଇଛି। ଆମେ ଆଲୋଚନା ମଧ୍ୟ କରିବା। ଭାଇ, କେତେବେଳେ କେବେ ଚୋରି ହେଇଥିଲା ଏବଂ କେବେ ଆପଣ ରିଟର୍ନ ପାଇଲେ?
5 ମାସ ତଳେ ଗାଡ଼ି ମୋର ଚୋରି ହେଇଥିଲା। 5 ମାସ ପରେ ଆଜି ବର୍ତ୍ତମାନ ଗାଡ଼ି ଫେରି ପାଇଲି।
ଏଇ ଗାଡ଼ି ଯେଉଁ ଅବସ୍ଥାରେ ଥିଲା ସେଇଆ ଅଛି ନା କିଛି ଚେଞ୍ଜ ହେଇଛି?
ଟିକେ ନାକୁ ତାକୁ କଲର୍ ପେଣ୍ଟ ମାରି ଦେଇଛନ୍ତି। ଆଉ ନହେଲେ ଯାହା ସବୁ ଥିଲା, ତାପରେ ଚଲେଇଲା ପରେ ଜଣାପଡ଼ିବ ଗାଡ଼ିର କ'ଣ ଅବସ୍ଥା ଅଛି ଆଉ।
ଆଜ୍ଞା, ଆପଣଙ୍କର କେବେ ଗାଡ଼ି ଏବଂ କେଉଁ ଜାଗାରୁ ଚୋରି ହେଇଥିଲା?
ମୋର ହୁଣ୍ଡା ସାଇନ୍ 26/7 ସବ୍ ରେଜିଷ୍ଟ୍ରାର ଅଫିସ୍ ଭୁବନେଶ୍ୱରରୁ ଚୋରି ହେଇଥିଲା। ତାପରେ 5ଟା 15ରୁ 5ଟା 45 ଭିତରେ ଆସିଲା ଭିତରେ ଗାଡ଼ି ନାହିଁ। ସାତ ଯାଇକି ତାପରେ ବର୍ଡ଼ର ଥାନା FIR ଦେଇଥିଲେ। ମୋତେ ସକାଳେ କହିଲେ ଯେ ଆପଣଙ୍କ ଗାଡ଼ି ଯେଉଁ ଚୋରି ଥିଲା, FIR ଥିଲା, ଆସନ୍ତୁ ଦେଖିବେ ଗାଡ଼ି ଆପଣଙ୍କ ନାହିଁ। ତ ସକାଳେ ଦେଖିଲେ ମୋ ଗାଡ଼ି, କହିଲେ ହଉ ଆସନ୍ତୁ ନେଇକି ଯିବି ଚାବି।
ଡବଲ ଲକ୍ ପକେଇ ନଥିଲେ?
ଡବଲ ଲକ୍ ପରେ ଚେନ୍ ଲକ୍ ଦୁଇଟା ପକେଇଥିଲି।
ପକେଇଥିବା ପରେ ବି ଚୋରି ହେଇଥିଲା?
ଆଜ୍ଞା।
କେମିତି କ'ଣ ଆଜ୍ଞା ଜଣା ପଡ଼ିଲା, କେମିତି ଚେନ୍ କାଟିକି ନେଲେ?
ଆଜ୍ଞା, ଦେଖିଲା ବେଳକୁ ତ ଗାଡ଼ି ନାହିଁ, କେମିତି ଜାଣିବି ଚେନ୍ ଗୋଟେ ଚେନ୍ ମାନେ କିଛି ନାହିଁ, ଅଇନା ବି କିଛି ନାହିଁ, ଚେନ୍ ଫେନ୍ କି ତାଲା ଫାଲା କିଛି ନାହିଁ। ଇଏ ବି ଚାବି ସେଇଟା ନୁହଁ, ଆଉ ସବୁ ଚେଞ୍ଜ କରନ୍ତି ମୋର।
ନିହାତି ଭାବରେ ଆପଣ ଆଉ ଜଣଙ୍କର କଥା ଶୁଣୁଥିଲେ ଯେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଡବଲ ଲକ୍ ପଡ଼ିଥିଲା। ଗୋଟିଏ କଥା ପୋଲିସ ସଚେତନ କରେ ଯେ ଡବଲ ଲକ୍ ପକାଇବା ପାଇଁ, କିନ୍ତୁ ଡବଲ ଲକ୍ ପକାଇବା ପରେ ମଧ୍ୟ ବ୍ୟକ୍ତିଙ୍କର ଗାଡ଼ି ଚୋରି ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସେ ଗାଡ଼ିଟିକୁ ସେ ବର୍ତ୍ତମାନ ଫେରି ପାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦେଖୁଥିବେ ଯେଉଁ ଚାରିଜଣ ଗାଡ଼ି ଫେରି ପାଇଛନ୍ତି, ଆଉ କିଛି ଗାଡ଼ି ଯାହାକି 26 27ଟି ଗାଡ଼ି ମଧ୍ୟ ବର୍ତ୍ତମାନ ବଡ଼ଗଡ଼ ଥାନାରେ ରହିଛି। କିନ୍ତୁ ବଡ଼ କଥା ହେଉଛି, ସବୁବେଳେ ଗୋଟିଏ ମେସେଜ ଦିଆଯାଇଥାଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ କଥା କୁହାଯାଇଥାଏ ଯେ ଗାଡ଼ି ଡବଲ ଲକ୍ ପକାନ୍ତୁ। କିନ୍ତୁ ଏଇ ଯେଉଁ ଗ୍ୟାଙ୍ଗ ଧରା ହେଇଛି, ଏମାନେ ଭୁବନେଶ୍ୱରରୁ ଗାଡ଼ି ଚୋରି କରୁଥିଲେ, ନେଇକି ଅସ୍ତରଙ୍ଗ, ତା ସହିତ କୋଣାର୍କ, ବିଭିନ୍ନ ଜାଗାରେ ଏ ଗାଡ଼ି ଗୁଡ଼ିକୁ ସେମାନେ ରଖୁଥିଲେ। ତା ସହିତ କେବଳ ଗାଡ଼ି ବିକ୍ରି କରୁନଥିଲେ, ତା ସହିତ କିଛି ବନ୍ଧକ ମଧ୍ୟ ରଖୁଥିଲେ, ବନ୍ଧା ଦେଇକି ଗାଡ଼ି ଆକାରରେ କିଛି ଟଙ୍କା ଆଣୁଥିଲେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ CCTV footage ଆଧାରରେ ବଡ଼ଗଡ଼ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ପୋଲିସ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କାବୁ କରିଛି ଏବଂ ଗିରଫ ମଧ୍ୟ କରିଛି। ତାପରେ ଯଦି ଦେଖିବେ, କେବଳ ଖୋର୍ଦ୍ଧା ଜିଲ୍ଲାରେ ନା ଖୋର୍ଦ୍ଧା ବାହାରେ ମଧ୍ୟ ଏମାନଙ୍କ ନାଁରେ ଆଉ କ'ଣ କେସ୍ ଅଛି, ସେ ନେଇ ବାହାର ପୋଲିସ ଜିଲ୍ଲା ସହିତ ମଧ୍ୟ କମିଶନରେଟ୍ ପୋଲିସ ଆଲୋଚନା କରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।